आज ही डाउनलोड करें और अपने पसंदीदा शोज का आनंद लें।
ମାମା, କ'ଣ ଲିଷ୍ଟ ଅଛି ଦିଅ, ମୁଁ ନେଇ ଆସିବି ଯାଇକି।
ହଁ, ସନ୍ଧ୍ୟା, ଲିଷ୍ଟଟା ଦେଲୁ।
ମୁଁ ବି କ'ଣ ସମ୍ଭବଙ୍କ ସାଙ୍ଗରେ ଯିବାକୁ ଚାହୁଁଛି ବୋଲି କହିବି? ନାଇଁ ନାଇଁ, ମୁଁ ସେଇଟା କହିବା ଠିକ୍ ହେବନି।
ଶିଳ୍ପା, ସମ୍ଭବ ମାର୍କେଟ ଯାଉଛି, ତୁ ତା ସାଙ୍ଗେ ଯାଉନୁ?
ହଉ ହଉ, ମୁଁ ଯିବି।
ଶୁଣ, କାଲି ଜନ୍ମାଷ୍ଟମୀ, ତେଣୁ ସକାଳୁ ଯାଇ ପୂଜା ପାଇଁ ଯାହା ଯାହା ସବୁ ଜିନିଷ ଦରକାର ନେଇ ଆସିବ ତମେ।
ହଁ, ଠିକ୍ ଅଛି ଯେ, ମୋର କିନ୍ତୁ ତମକୁ ଗୋଟେ କଥା ପଚାରିବାର ଅଛି।
କ'ଣ କହୁନ?
ତମକୁ ଲାଗୁନି ଶିଳ୍ପା ଆଉ ସମ୍ଭବର ବାହାଘର ତମେ ତରବର ହେଇ କରିବାକୁ ଚାହୁଁଛ?
ଜମା ନୁହଁ। ତମେ ବୋଧେ ସମ୍ଭବ କଥା ଭୁଲି ଯାଉଛ। ଥରେ ତା କଥା ତ ଟିକେ ଭାବ। ବଂଶୁ ତା ସାଙ୍ଗରେ ଯାହା ଯାହା ସବୁ କରିଛି, ସେଥିରେ ସେ ପୁରା ଭାଙ୍ଗି ପଡ଼ିଛି।
ତା ବୋଲି ଶିଳ୍ପା?
ଶିଳ୍ପା ଭଳି ଝିଅଟିଏ ତା ଜୀବନରେ ନିହାତି ଦରକାର, ଯିଏ ତାକୁ ବୁଝୁଥିବ, ତାକୁ ଭଲ ପାଇବା ଦଉଥିବ। ତାହେଲେ ଯାଇ ସେ ବଂଶୁ ବିଷୟରେ ସବୁ କଥା ଭୁଲିକି ଆଗକୁ ବଢ଼ିପାରିବ।
ତମେ କ'ଣ ଭାବୁଛ, ଶିଳ୍ପା ଆମ ସମ୍ଭବ ପାଇଁ ଠିକ୍ ହେବ?
ହଁ, କାହିଁକି ନୁହଁ? ଏଥିରେ ତ ସନ୍ଦେହ କରିବାର କିଛି ନାହିଁ। ସେ ଦି ଜଣ ଛୋଟବେଳର ସାଙ୍ଗ, ଆଉ ମୋ ମନ କହୁଛି ସେ ଦି ଜଣଙ୍କର ବାହାଘର ହେଇଗଲେ ସେମାନେ ଦି ଜଣ ବହୁତ ଖୁସିରେ ରହିବେ। ତା ଛଡ଼ା ବାହାଘର ତ ଏବେ ହେଇଯାଉନି ନା, ଆହୁରି 6 ମାସ ଅଛି, ବହୁତ ଟାଇମ୍ ଅଛି। ଆଉ ଗୋଟେ କଥା ଶୁଣ, ବଂଶୁ ଯଦି ଜାଣେ ସମ୍ଭବ ନିଜ ଇଚ୍ଛାରେ ଶିଳ୍ପାକୁ ବାହା ହେବା ପାଇଁ ରାଜି ହେଇଛି, ତାହେଲେ ସେ ଡିଭୋର୍ସ ଦେବା ପାଇଁ ରାଜି ହେଇଯିବ। ଆଉ ତମେ ଦେଖିବ, ବଂଶୁ ନିଜେ ସମ୍ଭବ ଲାଇଫରୁ ଦୂରେଇ ଯିବ।
ମୋତେ କିନ୍ତୁ କାହିଁ ସେମିତି ଲାଗୁନି। ବଂଶୁ ସମ୍ଭବକୁ ବହୁତ ଭଲ ପାଏ। ସେ ଏତେ ସହଜରେ ଡିଭୋର୍ସ ଦେଇ ସମ୍ଭବଠୁ ଦୂରେଇ ଯିବାକୁ ଚାହିଁବନି, କେବେ ବି ନୁହଁ।
ମୁଁ ବି ଦେଖିବି କେମିତି ସେ ଦୂରେଇ ଯିବନି। ତାକୁ ତ ମୁଁ ଆଉ କେବେ ବି ଏ ଘର ଦୁଆର ମୁହଁ ମାଡ଼ିବାକୁ ଦେବିନି। ସେଥିପାଇଁ କିନ୍ତୁ ସମ୍ଭବ ବଂଶୁକୁ ଭୁଲି ଶିଳ୍ପାକୁ ଆପଣେଇ ନେବା ଦରକାର। କାଲି ତେଣୁ ଜନ୍ମାଷ୍ଟମୀ ପୂଜାରେ ମୁଁ ଏମିତି କିଛି କରିବାକୁ ଚେଷ୍ଟା କରିବି ଯେଉଁଥିରେ ସମ୍ଭବ ମନରୁ ବଂଶୁ ଦୂରେଇ ଯିବ ଆଉ ତା ଜାଗା ନେବ ଶିଳ୍ପା।
ଏବେ ତ ସମସ୍ତେ ଶୋଇପଡ଼ିଛନ୍ତି। ଏଇଟା ହିଁ ହେଉଛି ମୋ ପାଇଁ ଠିକ୍ ସମୟ। ମୁଁ ଏବେ ଯଦି ବଂଶୁ ପାଖକୁ ଯାଏ, ତାହେଲେ କିଏ କିଛି ଜାଣିପାରିବେନି କି ବୁଝି ବି ପାରିବେନି। ହଁ, ଏଇଟା ହିଁ ଠିକ୍ ହବ।
କିଏ କିଏ ସେଠି?
ବଂଶୁ, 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 ତୁ ଏ କ'ଣ କଲୁ ବଂଶୁ? କାହିଁକି ବଂଶୁ, କାହିଁକି ତୁ ଏମିତି ସବୁ କରୁଥିଲୁ? କାହିଁକି? କ'ଣ କରିବି ଏବେ ମୁଁ? କ'ଣ କରିବି? ମାମା, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ଆଉ ବଞ୍ଚିବାକୁ ଚାହୁଁନି ମାମା, ମତେ ଛାଡ଼ିଦିଅ ପ୍ଲିଜ। ଚୁପ୍, ଏକଦମ ଚୁପ୍। ଭୁଲ ଏବେ ଆଉ ତୋ ପାଟିରୁ ଯେମିତି ମୁଁ ଏମିତି କଥା ନ ଶୁଣେ। ମୁଁ ଗୋଟେ କ'ଣ ବ୍ୟବସ୍ଥା କରୁଛି। ମାମା, ମାମା, ମୁଁ କହୁଛି ନା, ମତେ ଛାଡ଼ି ଦିଅ ପ୍ଲିଜ। କାହିଁକି ଅଯଥାରେ ମତେ ବଞ୍ଚେଇବାକୁ ଚେଷ୍ଟା କରୁଛ? କ'ଣ କରିବି ଆଉ ବଞ୍ଚିକି? ମୁଁ ମରିବାକୁ ଯାଉଛି ମାମା, ଛାଡ଼ ମତେ। ବ୍ଲଡ ତ ବନ୍ଦ ହିଁ ହଉନି। ମତେ ଡକ୍ଟରଙ୍କୁ ଫୋନ କରି ଡାକିବାକୁ ପଡ଼ିବ। ହଁ, ହ୍ୟାଲୋ ହ୍ୟାଲୋ, ଡକ୍ଟର ସାର୍, ମୋ ଝିଅର ପ୍ଲିଜ୍ ସାର୍, ଦୟାକରି ଦୟାକରି ଯେତେ ଶୀଘ୍ର ପାରୁଛନ୍ତି ଆସିକି ପହଞ୍ଚି ଯାଆନ୍ତୁ ପ୍ଲିଜ୍। ବଂଶୁ, ମତେ ସତ କହ, ତୁ ଏମିତି ସବୁ କ'ଣ ପାଇଁ କଲୁ? କ'ଣ ହେଇଛି ତୋର? ଏସବୁ କରିବା ଆଗରୁ ଥରେ ବି ମୋ କଥା ଭାବିଲୁନି? ଥରେ ବି ତୋ ମାମା କଥା ଟିକେ ଭାବିଲୁନି? ତୋର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି? ମାମା, ମାମା, ସମ୍ଭବ ଏବେ ଆଉ ଗୋଟେ ଝିଅକୁ ବାହା ହେବାକୁ ନିଷ୍ପତ୍ତି ନେଇସାରିଛନ୍ତି।
ବୁଝିଲୁ ସନ୍ଧ୍ୟା, ମୁଁ ଭାବୁଛି ଏଥର ଶିଳ୍ପକୁ କହିବା, ସିଏ ଭୋଗ ରାନ୍ଧିବ।
ସିଏ ଭୋଗ ରାନ୍ଧିବ? ନା ନା ଅପା, ସିଏ ଏତେ ଦିନ ହେଲାଣି ଇଣ୍ଡିଆ ବାହାରେ ଥିଲା, ସିଏ କ'ଣ ଏସବୁ ଜାଣିଛି ଯେ କରିପାରିବ?
କାହିଁ ରାନ୍ଧି ପାରିବନି? ଆରେ ମୁଁ ଶିଖେଇଦେବି ତାକୁ। ଯାହା ବି ହେଇଯାଉ, ଆଗକୁ ଯାଇକି ଘର କାମ ସିଏ ତ ସବୁ କରିବ ନା।
କିନ୍ତୁ ଯାହା କୁହ ଭାଉଜ, ବଂଶୁ ଭଳିଆ କିନ୍ତୁ କେହି ହେଇପାରିବେନି। ମାନେ ସିଏ ଯୋଉ ପୂଜା ପର୍ବାଣୀ ଆମର ଯୋଉ ହଉଛି, ସିଏ ଏକଦମ ଏତେ ଭକ୍ତି ଆଉ ନିଷ୍ଠାର ସହିତ ସବୁ ଆରେଞ୍ଜମେଣ୍ଟ କରେ ନା, ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରେ ଯେ କହିବାକୁ ପଡ଼ିବନି ନା। କ'ଣ ଭାଇ, ମୁଁ ଠିକ କହିଲି ନା?
ହଁ, ଅବଶ୍ୟ ତୁ ଠିକ କହିଛୁ।
ଶୁଣ, ବଂଶକୁ ବି ସବୁ କାମ ମୁଁ ହିଁ ଶିଖେଇଥିଲି ହେଲା। ଭଲ ହେଲା ତୁ ଆସିଲୁ। ତୁ ଜାଣିଛୁ ନା, ଆଜି ହେଉଛି ଜନ୍ମାଷ୍ଟମୀ ପୂଜା। ମୁଁ ଜାଣିଛି ତୋ ମନ ଭଲ ନାହିଁ, କିନ୍ତୁ
କିଏ କହିଲା ମୋର ମନ ଭଲ ନାହିଁ? କହୁନ କ'ଣ କାମ ଅଛି, କରିଦେବି।
ଉଷା, ପୂଜା ସାମଗ୍ରୀ ଆଣିବା ପାଇଁ ମୋର ମାର୍କେଟ ଯିବି। ଆଉ ଯଦି ଲିଷ୍ଟ କରୁଛ, ଲିଷ୍ଟ ଦେଇଦିଅ, ମୋତେ ପୁଣି ଆସିଲେ ହସ୍ପିଟାଲ ଯିବାକୁ ପଡ଼ିବ।
ହଁ, ଦଉଛି।
ବାପା, ତମର ହସ୍ପିଟାଲ ଯିବାର ଅଛି ନା? ତମେ ହସ୍ପିଟାଲ ଯିବ, ମାର୍କେଟ ଯିବ, କେଉଁ କାମଟା କରିବ? ମାମା, କ'ଣ ଲିଷ୍ଟ ଅଛି ଦିଅ, ମୁଁ ନେଇ ଆସିବି ଯାଇକି।
ହଁ, ସନ୍ଧ୍ୟା, ଲିଷ୍ଟଟା ଦେଲୁ।
ମୁଁ ବି କ'ଣ ସମ୍ଭବଙ୍କ ସାଙ୍ଗରେ ଯିବାକୁ ଚାହୁଁଛି ବୋଲି କହିବି? ନାଇଁ ନାଇଁ, ମୁଁ ସେଇଟା କହିବା ଠିକ୍ ହବନି।
ଶିଳ୍ପା, ସମ୍ଭବ ମାର୍କେଟ ଯାଉଛି, ତୁ ତା ସାଙ୍ଗେ ଯାଉନୁ।
ହଉ ହଉ, ମୁଁ ଯିବି।
ମତେ ଆଉ କେହି ବି ଅଟକେଇ ପାରିବେନି ମୋ ପୁଅର ବାହାଘର କରେଇବାରେ।